ହ୍ୱାଟ୍ସଆପ୍ ହେଉଛି ଏକ ସରଳ ଆଉ ଦ୍ରୁତ ଯୋଗାଯୋଗର ମାଧ୍ୟମ, ଯାହାଦ୍ୱାରା ଆପଣ ସହଜରେ ଲୋକମାନଙ୍କ ସହିତ ଯୋଡ଼ି ହୋଇପାରିବେ। ନମସ୍କାର, ମୁଁ ପ୍ରଶାନ୍ତ, ଆପଣ ଦେଖୁଛନ୍ତି ପ୍ରଶାନ୍ତ ଓଡ଼ିଆ ଟେକ୍। ଆଜିର ଭିଡ଼ିଓରେ ଆମେ ଜାଣିବା ହ୍ୱାଟ୍ସଆପ୍ କ'ଣ ଆଉ ହ୍ୱାଟ୍ସଆପ୍ର ଯଦି ଆପଣ ବ୍ୟବହାର କରୁଛନ୍ତି, ଫ୍ରଡ୍ରୁ ଆପଣ କିପରି ବଞ୍ଚିବେ, ତାହାର ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଯାଉଛି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯୋଉଟାକି ଏଇ ଟାଇପ୍ର ନୂଆ ନୂଆ ଇନଫର୍ମେଟିଭ ଭିଡ଼ିଓ ପ୍ରଥମେ ଆପଣଙ୍କ ମୋବାଇଲରେ ପାଇବା ପାଇଁ। ଫ୍ରେଣ୍ଡସ୍, ଆମେ ଜାଣିବା ଏବେ ହ୍ୱାଟ୍ସଆପ୍ କ'ଣ। ହ୍ୱାଟ୍ସଆପ୍ ହେଉଛି ଗୋଟେ ମୋବାଇଲ ଆପ୍, ଯାହାଦ୍ୱାରା ଆମେ ଇଣ୍ଟରନେଟ୍ ବ୍ୟବହାର କରି ମେସେଜ ପଠାଇ ପାରୁ, ଫୋନ୍ କଲ୍ ଓ ଭିଡ଼ିଓ କଲ୍ କରିପାରୁ, ଫଟୋ ଓ ଭିଡ଼ିଓ ଡକୁମେଣ୍ଟ ମଧ୍ୟ ସେୟାର କରିପାରୁ। କିନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ହ୍ୱାଟ୍ସଆପ୍ରେ ଆପଣ ସବୁ କ'ଣ କ'ଣ କରିପାରିବେ ଡେଲି ଲାଇଫରେ। ଯେହେତୁ ଆମେ ହ୍ୱାଟ୍ସଆପ୍ ହେଉଛି ପ୍ରଥମ ପ୍ରାୟୋରିଟି ଆମର ହେଇଗଲାଣି, କାହିଁକି ନା ପ୍ରତିଦିନ ଫ୍ରିରେ ଆପଣ ଚାଟ୍ କରିବା, ଏସଏମଏସ୍ ଏଥିରେ ଦରକାର ହଉନାହିଁ, voice call, video call, group ତିଆରି କରି ଏକା ସାଥିରେ କଥା ହେବା, ଷ୍ଟାଟସ୍ 24 ଘଣ୍ଟା ପାଇଁ ଫଟୋ ଓ ଭିଡ଼ିଓ ଦେଖାଇବା, ଲୋକେସନ ସେୟାର କରିବା। ମାନେ ହ୍ୱାଟ୍ସଆପ୍ରେ ବହୁତ କିଛି କରିହେଉଛି, ୟାନି ଅନେକ କିଛି ହ୍ୱାଟ୍ସଆପ୍ରେ ଆମେ ଡେଲି ଲାଇଫରେ ୟୁଜ୍ କରିଥାଉ। କିନ୍ତୁ ଏବେ ଜାଣିବା, ଆମେ ସିନା ହ୍ୱାଟ୍ସଆପ୍ ବ୍ୟବହାର କରିଯାଉଛେ, କିନ୍ତୁ ଆଜିର ଭିଡ଼ିଓରେ ହ୍ୱାଟ୍ସଆପ୍ରେ ଥିବା ଦୁଇଟି ଇମ୍ପୋର୍ଟାଣ୍ଟ ସେଟିଂ ବିଷୟରେ ମୁଁ ଆପଣଙ୍କୁ କହିବି, କାହିଁକି ନା ଯାହା ଆପଣଙ୍କୁ ଫ୍ରଡ୍ ଆଉ ହ୍ୟାକିଂରୁ ବଞ୍ଚାଇବ। କାହିଁକି ନା ବେଳେବେଳେ ଏମିତି ବି ହୁଏ, ବହୁତ ଫ୍ରଡ୍ ଆଉ ହ୍ୟାକ୍ ମଧ୍ୟ ହ୍ୱାଟ୍ସଆପ୍ ଥ୍ରୁରୁ ହେଇଥାଏ, କାରଣ ଆମେ ଅନେକ ଜିନିଷ ହ୍ୱାଟ୍ସଆପ୍ ଦ୍ୱାରା ହିଁ କରିଥାଉ। ଡକୁମେଣ୍ଟ ପଠାଇବା ଠାରୁ ନେଇକି ଆପଣଙ୍କର କଲ୍ ଆଉ ଭିଡ଼ିଓ କଲ୍ କରିବା ପର୍ଯ୍ୟନ୍ତ ଆମେ ହ୍ୱାଟ୍ସଆପ୍ରୁ ହିଁ ଇଜିରେ କରିଥାଉ ଡାଟା ବ୍ୟବହାର କରି। ତେଣୁ ବନ୍ଧୁମାନେ, ଏଇ ଦୁଇଟି ସେଟିଂ ସବୁଠୁ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, ଯୋଉଟାକି ଆପଣଙ୍କ ମୋବାଇଲ ଫୋନରେ ଆପଣ ଏହାକୁ ନିଜେ କରିବେ। ସେଟିଂ କରିସାରିଲା ପରେ ଆପଣଙ୍କର କୌଣସି ଫ୍ରଡ୍ ଆଉ ହ୍ୟାକିଂ ହେବ ନାହିଁ ବୋଲି ମୁଁ ଆଶା କରୁଛି। ବନ୍ଧୁମାନେ, ଆପଣ ହ୍ୱାଟ୍ସଆପ୍ କଲ୍ କଲେ ଆପଣଙ୍କର ଆଡ୍ରେସ୍ ଲିକ୍ ହେଇପାରେ। ଏହାଦ୍ୱାରା ହ୍ୟାକର ଆପଣଙ୍କର ଲୋକେସନ ଟ୍ରାକ୍ କରିପାରିବ। ଏହାକୁ ବନ୍ଦ କରିବା ପାଇଁ ହେଲେ ଆପଣ ହ୍ୱାଟ୍ସଆପ୍ ଖୋଲନ୍ତୁ। ହ୍ୱାଟ୍ସଆପ୍ ଖୋଲିବା ପରେ ସେଟିଂକୁ ଯାଆନ୍ତୁ। ସେଟିଂ ଗଲା ପରେ ପ୍ରାଇଭେସି ଉପରେ କ୍ଲିକ୍ କରନ୍ତୁ। ଏଠାକୁ ଆପଣ ସ୍କ୍ରୋଲ କରି ଆଡଭାନ୍ସ ଅପସନରେ କ୍ଲିକ୍ କରନ୍ତୁ। ଏଠାରେ "Protect IP address in call" ଅପସନକୁ on କରିଦିଅ। ଏହା ଅନ୍ କଲେ ଆପଣଙ୍କର ଆଇପି ସେଫ୍ ରହିବ, ଯାହାଦ୍ୱାରା କି ଫେକ୍ କଲ୍ କିମ୍ବା ଆପଣଙ୍କର ଯେମିତିକି ଫ୍ରଡ୍ ଆଉ ହ୍ୟାକିଂରୁ ଆପଣ ଇଜିଲି ବଞ୍ଚି ପାରିବେ। ସେକେଣ୍ଡ ଆପଣ ଟ୍ରିକ୍, ଯୋଉଟାକି ଆପଣଙ୍କର ଡିଜେବଲ ଲିଙ୍କ ପ୍ରିଭ୍ୟୁ। ଅନେକ ସମୟରେ ଆମେ ଅନନୋନ୍ ଲିଙ୍କ ଉପରେ କ୍ଲିକ୍ କରିଦେଉଛୁ, ଯାହାଦ୍ୱାରା କି ଫ୍ରଡ୍ ହୋଇପାରେ। ସୋ that ଆପଣଙ୍କର ଏହାକୁ ଆଭଏଡ୍ କରିବା ପାଇଁ ହ୍ୱାଟ୍ସଆପ୍ ଆପ୍କୁ ଆପଣ ସେଟିଂକୁ ଯାଆନ୍ତୁ, ପ୍ରାଇଭେସି ଉପରେ ଆପଣ କ୍ଲିକ୍ କରନ୍ତୁ, ଆଡଭାନ୍ସ ଅପସନକୁ ଯାଆନ୍ତୁ, ତାପରେ ଆପଣଙ୍କର ଡିଜେବଲ ଲିଙ୍କରେ ଆପଣ ପ୍ରିଭ୍ୟୁକୁ ଅନ୍ କରିଦିଅନ୍ତୁ। ଏହା ଅନ୍ କଲେ ଆପଣଙ୍କର ଯୋଉ ଆପଣଙ୍କର ସସ୍ପିସିୟସ୍ ଲିଙ୍କ ପ୍ରିଭିୟସ୍ ଆପଣଙ୍କର ଦେଖାଯିବ ନାହିଁ, ଯୋଉଟା କି ଆପଣଙ୍କର ହ୍ୟାକ୍ କିମ୍ବା ଆପଣଙ୍କର ଫ୍ରଡରୁ ଆପଣ ବଞ୍ଚି ପାରିବେ। ଏବେ ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ମୁଁ ଆପଣଙ୍କୁ କହିବି। ଅନନୋନ୍ ନମ୍ବରର କଲ୍ ରିସିଭ୍ କରନ୍ତୁ ନାହିଁ। ଅନନୋନ୍ ଲିଙ୍କରେ କେବେ ଆପଣ କ୍ଲିକ୍ କରନ୍ତୁ ନାହିଁ। ଓଟିପି କାହାକୁ ମଧ୍ୟ ସେୟାର କରନ୍ତୁ ନାହିଁ, ଯୋଉଟା ଆପଣଙ୍କ ପାଇଁ ବେଟର ହେଇପାରିବ, ୟାନି ଫ୍ରଡ୍ କିମ୍ବା ହ୍ୟାକିଂ ହେବାରୁ ବଞ୍ଚି ଯାଇପାରିବେ। ଯଦି ଏଇ ଭିଡ଼ିଓ ଆପଣଙ୍କୁ ୟୁଜଫୁଲ୍ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ୟୁଜଫୁଲ୍ ଭିଡ଼ିଓ ଆପଣ ପାଇପାରିବେ। ଧନ୍ୟବାଦ। ପୁଣି ଦେଖା ହବ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି। ନମସ୍କାର, ଜୟ ଜଗନ୍ନାଥ।